ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଜିଏଫଏସ୍ ର ମଡେଲରେ ବାତ୍ୟା ଆକଳନ। ଜିଏଫଏସ୍ ମଡେଲ ଆକଳନ ଅନୁଯାୟୀ ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ଏକ ସିଷ୍ଟମ ସୃଷ୍ଟି ହେବ। ଘୂର୍ଣ୍ଣିବଳୟ ପ୍ରଭାବରେ 11ରୁ 15 ତାରିଖ ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ରହିଛି। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ତାହା ଏବେ ବି ଜିଏଫଏସ୍ ପକ୍ଷରୁ ସ୍ପଷ୍ଟ ଆକଳନ କରାଯାଇ ନାହିଁ। ତେବେ ସମ୍ଭାବ୍ୟ ବାତ୍ୟା ନେଇ ଭାରତୀୟ ପାଣିପାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଏଇ ଯୋଉ ବଡ଼ ଖବର ଆସି ପହଞ୍ଚୁଛି, ଜିଏଫଏସ୍ ମଡେଲର ଯାହା ଆକଳନ ରହିଛି, ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ରହୁଛି, କଣ କୁହାଯାଇପାରେ ଏହାକୁ ନେଇକି ସାର୍?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ମଡେଲ ମାନଙ୍କର ଆକଳନ ଥାଏ, ଯଦି ଆପଣ ଦେଖିବେ ଟାଇମ ପିରିୟଡ ଦେଖିବେ, ପାଖାପାଖି 10ରୁ 15 ଦିନ ଲିଡ୍ ଟାଇମ ପିରିୟଡ ଅଛି। ଏବଂ ଏବେଠାରୁ ଆମେ ଯଦି ଦେଖିବା କୌଣସି ସିଷ୍ଟମ ଫର୍ମେସନ କିମ୍ବା ବାତ୍ୟା ହଉ କି ହବ କି ନାହିଁ, ତା ଏବେଠୁ କହିବା ମୁସ୍କିଲ ହବ। କିନ୍ତୁ ହଁ, ଗୋଟେ ପ୍ରି ଜେନେସିସ୍ ମାନେ ଅର୍ଥାତ୍ ଆପଣଙ୍କର ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବାର କିଛି ପରିମାଣରେ ଆପଣ କହିପାରିବେ ଇଣ୍ଡିକେସନ ମିଳୁଛି ତାରିଖରେ। କିନ୍ତୁ ସେଟା କେତେ ଦୂର ସତ୍ୟତା ହବ, କାରଣ ଆପଣ ଯଦି ଦେଖିବେ ଆଜିଠୁ ଆଜି 2 ତାରିଖ ହେଲା ଏବଂ ଆମେ କଥା ହଉଛେ ଆହୁରି 12 ଦିନ 13 ଦିନ ପରର କଥା, ଅର୍ଥାତ୍ ଆମେ ଯୋଉ ଟାଇମ ପିରିୟଡ ଅଛି 12ରୁ 15 ଦିନ ଟାଇମ ପିରିୟଡ ଅଛି, ତ ଏବେଠୁ କହିବା ମୁସ୍କିଲ ହବ। ଯେତେବେଳେ ଆମେ କହିପାରିବା 6-7 ମେ ଆସିବ, ସେତେବେଳକୁ ହିଁ ଆମେ କହିପାରିବା କି ସିଷ୍ଟମଟି ଫର୍ମେସନ ହବ କି ନାହିଁ।
ସାର୍, କିନ୍ତୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଇଏ ସ୍ପଷ୍ଟ?
ଗୋଟେ ଜିନିଷ ରହିଛି, ଆପଣ ଯଦି ଦେଖିବେ ଯେତେବେଳେ ମନସୁନ ଆପଣଙ୍କର ଏର୍ଲି ଆସିଥାଏ, ଅର୍ଥାତ୍ ଯୋଉ ଚଳିତ ବର୍ଷ କୁହାହଉଛି କି ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 2-3 ଦିନ ଆଗୁଆ ମୌସୁମୀ ଆସିପାରେ, ସେତେବେଳେ ଆପଣଙ୍କର ୱେଷ୍ଟର୍ଲି ୱିଣ୍ଡ ଅର୍ଥାତ୍ ଯୋଉ ପଶ୍ଚିମା ବାୟୁ ଥାଏ, ସେଇଟା ଆପଣଙ୍କର ଇକ୍ୱେଟର ଯୋଉ ରିଜନ ରହିଛି ସେଠି ଷ୍ଟ୍ରଙ୍ଗ ହୁଏ। ଏବଂ ଯେତେବେଳେ ସେଠି ଇକ୍ୱେଟର ରିଜନରେ ଯେତେବେଳେ ଆପଣଙ୍କର ବାୟୁ ପ୍ରବାହ ଟିକେ ଷ୍ଟ୍ରଙ୍ଗ ରୁହେ, କୌଣସି ଗୋଟେ ସିଷ୍ଟମକୁ ସେ ଫର୍ମେସନ ଅର୍ଥାତ୍ ଗୋଟେ ଚକ୍ରାକାରରେ ସେ ଗୋଟେ ସିଷ୍ଟମକୁ ଫର୍ମେସନ କରିବାରେ ତାକୁ ସହାୟକ କରେ ସେଇ ଯୋଉ ୱିଣ୍ଡ ସ୍ପିଡ ଆସେ। ଏବଂ କଣ୍ଡିସନ ମଧ୍ୟ ଟିକେ ଫେଭରେବଲ ଅଛି ଆପଣଙ୍କର କୌଣସି ବି ଗୋଟେ ଲୋ ପ୍ରେସର ସିଷ୍ଟମକୁ ଫର୍ମେସନ କରିବା ପାଇଁ। କିନ୍ତୁ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଲେ ଏମିତି ନୁହେଁ କି ଆପଣଙ୍କର ମେ ମାସରେ ଯୋଉ ବି ଲୋ ପ୍ରେସର ସିଷ୍ଟମ ଫର୍ମେସନ ହୁଏ ସେ ବାତ୍ୟା ହୁଏ କି କଣ ହୁଏ। ଏମିତି ବି ଦେଖିବାକୁ ମିଳିଛି କି ଆପଣ ଲୋ ପ୍ରେସର ସିଷ୍ଟମ ଆଗରେ ସେ ତାମିଲନାଡୁ ମୁଭମେଣ୍ଟ ହେଇଛି କିମ୍ବା ଆପଣଙ୍କର ମିଆଁମାର ମଧ୍ୟ ମୁଭମେଣ୍ଟ ହେଇଛି। ଓଡିଶାକୁ ଆସିବ ବୋଲି ସେମିତି ବର୍ତ୍ତମାନଠୁ କହିବା ମୁସ୍କିଲ ହେବ।
ଅର୍ଥାତ୍ ଆପଣଙ୍କର କହିବା କଥା ଯେ ବାତ୍ୟା କଥା ଏବେଠୁ କୁହାଯାଇ ନପାରେ, କିନ୍ତୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି।
ନିଶ୍ଚିତ, ଯଦି ଆମେ କଣ୍ଡିସନ ଟିକେ ଦେଖିବା, ଟିକେ ସୁହାଉଛି ଗୋଟେ ଲୋ ପ୍ରେସର ସିଷ୍ଟମ ପାଇଁ ବର୍ତ୍ତମାନଠୁ ଯଦି ଦେଖିବେ, କିନ୍ତୁ ଲିଡ୍ ଟାଇମ ପିରିୟଡ ବହୁତ ଅଛି। ଆପଣଙ୍କର 10ରୁ 15 ଦିନ ଲିଡ୍ ଟାଇମ ପିରିୟଡ ଅଛି। ଯେତେବେଳେ ଆପଣଙ୍କର 6-7 ମେ ଆସିବ, ସେତେବେଳେ ହିଁ ୟା ଉପରେ ଟିକେ କ୍ଲାରିଟି ଆସିବ କି ଲଘୁଚାପ ପରେ ସେ ଘନୀଭୂତ ହବ କି ନାହିଁ, କି ଲଘୁଚାପ ମଧ୍ୟ ହେଉଛି କି ନାହିଁ। କାରଣ ଆପଣ ଯଦି ଦେଖିବେ ବର୍ତ୍ତମାନ ଦିଟା ମଡେଲ, ଗୋଟେ ECMWF model ଲେଖୁଛି ଆପଣ ଆରବ ସାଗରରେ ଗୋଟେ ସିଷ୍ଟମକୁ ଡେଭଲପମେଣ୍ଟ କରୁଛନ୍ତି ଏବଂ GFS ଯୋଉ ଆମେରିକୀୟ ମଡେଲ ରହୁଛି ସେମାନେ ଆପଣ ଦେଖାଉଛନ୍ତି କି ବଙ୍ଗୋପସାଗର ସିଷ୍ଟମ ଡେଭଲପମେଣ୍ଟ କରୁଛି। ତେବେ ଆମକୁ ଆହୁରି କିଛି ଦିନ ୱେଟ୍ କରିବାକୁ ପଡିବ ଟିକେ ବେଟର କ୍ଲାରିଟି ପାଇଁ କିମ୍ବା ଟିକେ ବେଟର।
କେତେ ତାରିଖରେ ଗୋଟେ ସମ୍ପୂର୍ଣ୍ଣ ଚିତ୍ର ଆସିପାରେ ଲଘୁଚାପକୁ ନେଇକି, ବାତ୍ୟାକୁ ନେଇକି?
ଦେଖନ୍ତୁ, 7 ତାରିଖ ବେଳକୁ ଆମେ ଯାହା ଅନୁମାନ ରହୁଛି, ଯେତେବେଳେ 7 ତାରିଖ ହେଇଯିବ ସେତେବେଳେ ଗୋଟେ ବେଟର କ୍ଲାରିଟି ମିଳିଯିବ କି ଆପଣଙ୍କର କୋଉ ଅଞ୍ଚଳରେ ବଙ୍ଗୋପସାଗର କି ଆରବ ସାଗର କୋଉଠି ଲୋ ପ୍ରେସର ସିଷ୍ଟମ ଫର୍ମେସନ ହଉଛି। କାରଣ ଇଣ୍ଡିକେସନ ଅଛି ଆପଣଙ୍କର ବଙ୍ଗୋପସାଗର ହେଇପାରେ କିମ୍ବା ଆରବ ସାଗରରେ ମଧ୍ୟ ହେଇପାରେ, କିନ୍ତୁ କୌଣସି ଅଞ୍ଚଳ କୋଉ ଅଞ୍ଚଳରେ ହବ ସେଟା 7 ତାରିଖ ବେଳକୁ ହିଁ ଆପଣଙ୍କୁ କହିହେବ କି କେଉଁ ଅଞ୍ଚଳରେ ଫର୍ମେସନ ହେଉଛି ଏବଂ କେତେ ଦୂର ଘନୀଭୂତ ହେବ।
କିନ୍ତୁ ସେଭଳି କିଛି କାରକ ସାର୍ ରହିଛି କି ଏବେଠୁ କୁହାଯାଇପାରେ?
ହଁ, କିଛି କାରକ ଯେମିତି କି ମେଡେନ ଜୁନିୟର ଅସିଲେସନ, ଯୋଉଟା ଆମେ MJO କହିଥାଉ, ଯୋଉଟା ବାଦଲର ଘନତ୍ୱ ବୃଦ୍ଧି କରିବାରେ ସାହାଯ୍ୟ କରେ, ସେଇଟା ବର୍ତ୍ତମାନ ଟିକେ ଫେଭରେବଲ କଣ୍ଡିସନ ଆପଣ ସେମ୍ ଟାଇମ ପିରିୟଡ ଭିତରେ ଥିବ। କିନ୍ତୁ ଫିର ବି ଆମକୁ ଆଉ ଟିକେ, କାରଣ କାରକ ସକ୍ରିୟ ଥିଲେ ମଧ୍ୟ କିଛି କିଛି କାରଣବଶତଃ ସିଷ୍ଟମ ଡେଭଲପମେଣ୍ଟ ହେଇପାରେ ନାହିଁ। ଏବଂ ମଡେଲ ମାନଙ୍କର ଗୋଟେ ଇଏ ଅଛି କି ଆପଣଙ୍କର ଇଣ୍ଡିକେସନ ଥାଏ, ସେମାନେ ଦେଖିଥିବେ ମେ ମାସ କିମ୍ବା ଅକ୍ଟୋବର ମାସ ହେଲେ ଅଟୋମେଟିକଲି ସେମାନେ ବେ ଅଫ ବେଙ୍ଗଲ ହଉ କିମ୍ବା ଆରବ ସାଗରରେ ସିଷ୍ଟମ ଦେଖେଇବା ଆରମ୍ଭ କରିଦିଅନ୍ତି, କାରଣ ସେଟା କ୍ଲାଇମେଟୋଲୋଜିକାଲି ହିସାବରେ ହିଁ ସେମାନେ ମଡେଲ ମଧ୍ୟ ରନ୍ ହେଇଥାଏ। ତେବେ ସେଇ ହିସାବରେ ଦେଖିବାକୁ ଗଲେ ଆମକୁ ଆଉ ଟିକେ ବେଟର କ୍ଲାରିଟି ମିଳିଯିବ ଯେତେବେଳେ 7 ତାରିଖ କିମ୍ବା 8 ତାରିଖ ସମୟ ଆସିଯିବ।
ସାର୍, ଆଇଏମଡି କୁ ସବୁବେଳେ ଅପେକ୍ଷା ରହିଥାଏ, କିନ୍ତୁ ଆଇଏମଡି ଯେପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ସେ ପର୍ଯ୍ୟନ୍ତ କୌଣସି ପ୍ରେଡିକ୍ସନ ଆଇଏମଡି ତରଫରୁ ଆସିନଥାଏ। କିନ୍ତୁ ଯେତେବେଳେ ଅନ୍ୟ ମଡେଲ ଗୁଡ଼ିକ ଆକଳନ କରୁଛନ୍ତି, ଏବେ ଯେମିତି ଜିଏଫଏସ୍ ମଡେଲ ଆକଳନ କରୁଛି, ତ କୋଉଠି ନା କୋଉଠି ସେମିତି କିଛି କାରକ ରହିଥିବ ଯୋଉଥିପାଇଁ କି ଆକଳନ ବା ସମ୍ଭାବନା କୁହାଯାଉଛି।
ଦେଖ, ଆମେ ଯଦି ଦେଖିବା ଆଜି ହିଁ ଆପଣଙ୍କର ଜିଏଫଏସ୍ ମଡେଲ ଦେଖେଇଲା, ଗତକାଲି ଠାରୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବାରମ୍ବାର ଦେଖୁ 2 ଥର ଦେଖେଇଲାଣି କି ଆପଣଙ୍କର ବଙ୍ଗୋପସାଗରରେ କୌଣସି ସିଷ୍ଟମ ଫର୍ମେସନ ହେଇକି ଟିକେ ଅଧିକ ଘନୀଭୂତ ହେଇପାରେ।
କିନ୍ତୁ ଏହା ପୂର୍ବରୁ ସେମାନେ ଆରବ ସାଗରରେ ଦେଖାଉଥିଲେ। ମାନେ ଆମେ ଯଦି ମ୍ୟାକ୍ସିମମ୍ ମଡେଲ ଦେଖେଇବା, ତେବେ ଟିକେ ଅପେକ୍ଷା କରିବାକୁ ପଡିବ, କାରଣ ଯେତେବେଳେ ଆପଣଙ୍କର ମଡେଲ ମାନଙ୍କ ଭିତରେ ଆପଣ ଯଦି ଦେଖିବେ, ସେମାନେ ମଧ୍ୟ ଆମେ ଯେତେବେଳେ ପୂର୍ବାନୁମାନ କରିଥାଉ, ପୂର୍ବାନୁମାନ ସର୍ବଦା ଆପଣଙ୍କର ଯେତେବେଳେ 24 ଘଣ୍ଟାର ପୂର୍ବାନୁମାନ ମଧ୍ୟ ଆପଣ ଯଦି ଦେଖିବେ, ବଜ୍ରପାତର ଯୋଉ ପୂର୍ବାନୁମାନ ଦିଆଯାଏ, ସେଠି ମଧ୍ୟ କିଛି ପରିମାଣରେ ଏରର ଥାଏ। ଆମେ କଥା ହଉଛେ 10ରୁ 12 ଦିନ ଲିଡ୍ ଟାଇମ ପିରିୟଡ, ସେଠି ମଧ୍ୟ କିଛି ପରିମାଣରେ ଏରର ଥାଇପାରେ। କିନ୍ତୁ ଯେତେବେଳେ 7-8 ମେ ଆସିବ, ଅର୍ଥାତ୍ ଯେତେବେଳେ ଲିଡ୍ ଟାଇମ ପିରିୟଡ ଆମର ପାଖାପାଖି କମିକି 6ରୁ 7 ଦିନ ଥିବ, ସେଇ ଟାଇମ ପିରିୟଡ ଭିତରେ ଆମେ ଟିକେ ବେଟର କ୍ଲାରିଟି ଦେଇପାରିବା କି କେଉଁ ଅଞ୍ଚଳରେ ଫର୍ମେସନ ହଉଛି, ବଙ୍ଗୋପସାଗରରେ ଫର୍ମେସନ ହଉଛି।
ବିଲକୁଲ କ୍ଲାରିଟି ଦିଆଯାଇପାରେ 7 ତାରିଖ ପରେ, କିନ୍ତୁ ସାର୍ ଏଡ଼ାଇ ଦିଆଯାଇ ନପାରେ, କାହିଁକିନା ମେ ମାସରେ ବାତ୍ୟା ହେବାର ନଜିର ମଧ୍ୟ ରହିଛି। ଆମେ ଫନି ଗୋଟେ ବଡ଼ ଉଦାହରଣ କହିପାରିବା।
ନିଶ୍ଚିତ, ଫନି ହଉ, ଆମ୍ଫାନ ହଉ, ଆପଣଙ୍କର ମେ ମାସରେ ହିଁ ଫର୍ମେସନ ହେଇଥିଲା ଏବଂ ଦିଟା ଯାକ ବାତ୍ୟାର କ୍ୟାରେକ୍ଟରିଷ୍ଟିକ ଯଦି ମଧ୍ୟ ଦେଖିବା, ଡିଫରେଣ୍ଟ ଥିଲା। ଫନିଟି ଆପଣଙ୍କର ଓଡିଶାରେ ଲ୍ୟାଣ୍ଡଫଲ କରିଥିଲା ଏବଂ ଆମ୍ଫାନ ଯୋଉ ଥିଲା, ସେଇଟା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଲ୍ୟାଣ୍ଡଫଲ କରିଥିଲା। କିନ୍ତୁ ଆମେ ଦେଖିବାକୁ ପଡିବ କି ସେ କେଉଁ ଟାଇମ ପିରିୟଡ ଭିତରେ ଫର୍ମେସନ ହଉଛି ଏବଂ ସେ ସମୟରେ ଯୋଉ ସାମୟିକ ପରିସ୍ଥିତି, ପାରିପାର୍ଶ୍ୱିକ ପରିସ୍ଥିତି କେମିତି ଅଛି, ପାଣିପାଗ କାରକ ଗୁଡାକ ମଧ୍ୟ କେମିତି ଅଛି, ସେଗୁଡାକ ଦେଖିବାକୁ ପଡିବ। କିନ୍ତୁ ବର୍ତ୍ତମାନଠୁ ଆମେ କହିପାରିବା କି ହଁ, ଟିକେ ପ୍ରି ଇଣ୍ଡିକେସନ ମିଳୁଛି କି ଆପଣଙ୍କର ବଙ୍ଗୋପସାଗର ହଉ କିମ୍ବା ଆରବ ସାଗର ଗୋଟେ ଲୋ ପ୍ରେସର ଏରିଆ ଫର୍ମେସନ ହେଇପାରେ। କିନ୍ତୁ ଆମକୁ ଆହୁରି 2ରୁ 4 ଦିନ ୱେଟ୍ କରିବାକୁ ପଡିବ ବେଟର କ୍ଲାରିଟି ପାଇଁ। ଏବେଠୁ ଆମେ କହିପାରିବାନି କି ବାତ୍ୟା ହେବ।
ଓକେ, ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ଯେମିତି ଆପଣ କହିଲେ, ପାଖାପାଖି 7 ତାରିଖ 8 ତାରିଖ ବେଳକୁ ଗୋଟେ ଚିତ୍ରରେ ସ୍ପଷ୍ଟତା ଆସିପାରେ ଲଘୁଚାପ ସୃଷ୍ଟି ହେବାକୁ ନେଇକି ଏବଂ ପରବର୍ତ୍ତୀ ସମୟରେ ବାତ୍ୟାକୁ ନେଇକି କିଛି ସ୍ପଷ୍ଟତା ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।